ଭିଜିଲାନ୍ସ ଜାଲରେ ପଡିଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଫାଣ୍ଡି ଅଧିକାରୀ। ସିଜ୍ ହୋଇଥିବା ଏକ ପଲସର ବାଇକ୍କୁ ଫାଣ୍ଡିରୁ ଖସାଇ ଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫାଣ୍ଡି ଅଧିକାରୀ। ପ୍ରାପ୍ତ ସୂଚନା ଅନୁଯାୟୀ, କଣ୍ଟିଲୋ ଫାଣ୍ଡିରେ କେସ୍ ନମ୍ବର 195/2021ରେ ସିଜ୍ ହୋଇଥିବା ଏକ ପଲସର ବାଇକ୍କୁ ଫାଣ୍ଡିରୁ ଖସାଇ ଦେବା ପାଇଁ କଣ୍ଟିଲୋ ଫାଣ୍ଡି ଅଧିକାରୀ ଏସ୍ଆଇ ପ୍ରଫୁଲ୍ଲ କୁମାର ଦେଓ ନିକଟସ୍ଥ ପଥରଚକଡ଼ା ଗ୍ରାମର ସ୍ୱର୍ଗତ ଶରତ ବାରିକଙ୍କ ପୁଅ ବୁଲୁ ବାରିକଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସନ୍ଧ୍ୟାରେ ବୁଲୁ ବାରିକଙ୍କୁ ଫାଣ୍ଡିକୁ ଡାକି 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ନୟାଗଡ଼ ଏବଂ ଭୁବନେଶ୍ୱର ଭିଜିଲାନ୍ସ ଅଧିକାରୀମାନେ ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ କୁମାର ଦେଓଙ୍କୁ କାବୁ କରି ଭିଜିଲାନ୍ସ ବିଭାଗ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। Bureau report, Biplab news.